ଆକାଶରେ ଗତିଶୀଳ ଆଲୋକକୁ ନେଇ ଓଡ଼ିଶାର ଭୟ, ଜାଣନ୍ତୁ ରହସ୍ୟ। ଆଜି ସନ୍ଧ୍ୟା ସମୟରେ ପୂର୍ବ ଓଡ଼ିଶା ଆକାଶରେ ଏକ ଧୂମକେତୁ ସଦୃଶ ଗତିଶୀଳ ଆଲୋକ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅନେକ ଲୋକ ଏହାକୁ ମୋବାଇଲରେ କଏଦ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। କିଛି ଲୋକ ଏହାକୁ ଏଲିଏନର ଉଡ଼ନ୍ତା ଥାଳିଆ କହୁଥିବା ବେଳେ କିଛି ଏହାକୁ ଧୂମକେତୁ ଓ ଉଲ୍କାପିଣ୍ଡ ବୋଲି କହିଛନ୍ତି। କେହି କେହି ତ ଏହାକୁ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ବୋଲି କହିଛନ୍ତି। ସନ୍ଧ୍ୟା ସମୟରେ ଏକ ଜ୍ୱାଳାମୁଖୀ କ୍ଷିପ୍ର ଗତିରେ ଅଗ୍ରସର ହେବାର ନଜର ଆସିଥିଲା। ତେବେ ଯାହା ସୂଚନା ଆସୁଛି, ଏହା ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ଦୃଶ୍ୟ। ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ଅଗ୍ନି 5 ମିସାଇଲ ପରୀକ୍ଷଣ ହେବା ପରେ ଏହି ଦୃଶ୍ୟ ଦେଖାଯାଇଥିଲା। ଅଗ୍ନି 5 ମିସାଇଲ ଉତ୍କ୍ଷେପଣ ହେବା ପରେ ଟାର୍ଗେଟକୁ ହିଟ୍ କରିଥିଲା। ଏହି ଅଗ୍ନି 5 ମିସାଇଲ ଓଡ଼ିଶା ଉପକୂଳରୁ ଉତ୍କ୍ଷେପଣ ହୋଇ ଗନ୍ତବ୍ୟସ୍ଥଳକୁ ଯିବା ସମୟରେ ଆକାଶରେ ଏହା ଦୃଶ୍ୟମାନ ହୋଇଥିଲା, ଯାହାକୁ ଦେଖି କଳ୍ପନା ଆରମ୍ଭ ହୋଇଥିଲା। ଲୋକେ ଏହାକୁ ଭିନ୍ନ ଭିନ୍ନ ଜିନିଷ ସହ ଯୋଡ଼ିଥିଲେ। ତେବେ ଏହା ଅଗ୍ନି 5 ମିସାଇଲ ଗତି କରିବା ସମୟର ଦୃଶ୍ୟ ବୋଲି ଜାଣିଥିବା ଲୋକେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟାରେ ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ସନ୍ଧ୍ୟା ସମୟରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅଗ୍ନି 5 ସଫଳ ପରୀକ୍ଷଣ ହୋଇଥିଲା। ପ୍ରତିରକ୍ଷା ବିଭାଗର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏହି ମିସାଇଲକୁ ସଫଳତାର ସହିତ ପରୀକ୍ଷା କରିଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। ପୂର୍ବରୁ ଅଗ୍ନି 5 କ୍ଷେପଣାସ୍ତ୍ରକୁ 5000 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହିତ ପରୀକ୍ଷା କରାଯାଇଥିବା ବେଳେ ଏହାକୁ ବର୍ଦ୍ଧିତ କରାଯାଇ ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହିତ ପରୀକ୍ଷା କରାଯାଇଛି। କ୍ୟାନିଷ୍ଟରରୁ ପରୀକ୍ଷା କରାଯାଇଥିବା ଏହି ମିସାଇଲ ଉତ୍କ୍ଷେପଣ ପରେ ବାୟୁମଣ୍ଡଳର ବାହାରକୁ ଚାଲିଯାଇଥାଏ। ଫଳରେ ଶତ୍ରୁପକ୍ଷର ସାଟେଲାଇଟ୍ ଏହାକୁ ଚିହ୍ନଟ କରିବାରେ ବିଫଳ ହୋଇଥାଏ। ବାୟୁମଣ୍ଡଳ ବାହାର ଅଗ୍ନି 5 କ୍ଷେପଣାସ୍ତ୍ର ଟାର୍ଗେଟକୁ ଚିହ୍ନଟ କରି ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଥାଏ। ଏଥିରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଅଗ୍ନି 5 ମିସାଇଲର ଲମ୍ବ 17.5 ମିଟର, ଓସାର 2 ମିଟର ଓ ଓଜନ 50,000ରୁ 56,000 କିଲୋଗ୍ରାମ। ଏହି ପରୀକ୍ଷଣ ପରେ ଆକାଶରେ ଏକ ବିରାଟ ଆଲୁଅ ସଦୃଶ ଦେଖିବାକୁ ମିଳିଥିଲା। ବଣାଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।